ବହୁତ ଖୁସିର ଦିନ। ଧନ୍ୟବାଦ ଦେବି ବରୀବାସୀଙ୍କୁ। ବରୀବାସୀଙ୍କ ଆଶୀର୍ବାଦରେ ଆଜି ମୋତେ ଆସେମ୍ବଲିକୁ ଆସିବା ପାଇଁ ସୁଯୋଗ ମିଳିଛି। ଧନ୍ୟବାଦ ଦେବି ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କୁ। ମା ବିରଜା ମୋତେ ଆଶୀର୍ବାଦ କରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ବହୁତ ଏକ୍ସାଇଟେଡ୍ ଯେ ପ୍ରଥମ ଥର ପାଇଁ ମୁଁ ଆସେମ୍ବଲିକୁ ଆସୁଛି।
ଯେ ଆଗରୁ ବିଜେଡି ବିରୋଧୀ ଶାସକ ଦଳରେ ଥିଲା, ଏଥର ବିରୋଧୀ ଦଳ। ଲୋକଙ୍କ ସମସ୍ୟା କେମିତି ଉଠେଇବ, ଶାସକ ଦଳକୁ କେମିତି ଘେରିବ?
ନିଶ୍ଚିତ ଭାବରେ ଆମେ ମୋ ରାଜନୀତି ବିରୋଧୀ ରୁ ଆରମ୍ଭ ହେଇଥିଲା। ଆଜି ବି ମଧ୍ୟ ମୁଁ ବିରୋଧରେ ଅଛି। 2 ବର୍ଷ 2.5 ବର୍ଷ ସରକାର ଦଳରେ ମୁଁ ଥିଲି। ତ ନିଶ୍ଚିତ ଭାବରେ ମୋତେ କିଛି ଅସୁବିଧା ନାହିଁ ସେଠି କାମ କରିବା ପାଇଁ। ଲୋକଙ୍କ ପାଇଁ ଆଗରୁ ମଧ୍ୟ 12 ବର୍ଷ 13 ବର୍ଷ କାମ କରିଛି, ଆଜି ମଧ୍ୟ ଲୋକଙ୍କ କାମ କରିବି। ତ ବରୀ ଲୋକଙ୍କର ଅସୁବିଧା ସୁବିଧା ନିଶ୍ଚିତ ଭାବରେ ଛିଡ଼ା ହେଇଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଛିଡ଼ା ହେବି।